ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ବାଇକର, ଆପଣମାନଙ୍କର ପ୍ରିୟର ଅର୍ପିତ ବଡ଼ଜେନା। ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ସବୁଥିରେ ମୁଁ ଅଛି। ତମେମାନେ ଇଜିଲି ସବସ୍କ୍ରାଇବ୍ କରିପାରିବ। Simple, click that bell icon and click that subscribe button so that you will get all my video updates through my YouTube page and you will get all those photo updates from that Instagram page and on that Facebook page. So let's get started.
So friends, ଏଇଟା ହେଉଛି ଆମର ଭୁବନେଶ୍ୱର, ଜିରାଙ୍ଗ, କୋରାପୁଟ, ଗୁପ୍ତେଶ୍ୱର ଟ୍ରିପ୍ର ଲାଷ୍ଟ ଡେ। ଆଉ ଏଟା ହେଉଛି ଟ୍ରିପ୍ର ଲାଷ୍ଟ ପାର୍ଟ ବି। ତ ଏଇ ପାର୍ଟରେ ଆମେ କ'ଣ ଦେଖିବା, ଆମେ କେମିତି ଯାଇକି ଗୁପ୍ତେଶ୍ୱରରେ ପହଞ୍ଚିଲୁ ଥ୍ରୁ କୋରାପୁଟ, ତାପରେ ଜୟପୁର, ତାପରେ ଗୁପ୍ତେଶ୍ୱର। ଟ୍ରିପ୍ ସାରା ଏମିତି ବହୁତ କିଛି ଇନସିଡେଣ୍ଟ ହେଇଛି ଯେଉଁଟାକି ତୁମେ ଆଖିରେ ବିଲିଭ୍ କରିପାରିବନି। ଯେମିତିକି ପୁରା ଗ୍ରୀନ୍ ଫିଲ୍ଡ ଚାରିଆଡ଼େ, ମଝିରେ ରାସ୍ତା। ଏଇଟା ଗୋଟେ ଭିଡ଼ିଓ ଦେଖୁଛ, ଭିଡ଼ିଓରେ ମୁଁ ଟୋଟାଲ୍ କେଉଁଥିରେ କିଛି ଏଡ଼ିଟ୍ କରିନି। ଏଇଟା ମନେ ରଖିଥାଅ, ଏ ଭିଡ଼ିଓ ଟୋଟାଲ୍ ଏଡ଼ିଟ୍ ହେଇନି। ଇନ୍ the colour ସେନ୍ସରେ ମୁଁ କହୁଛି, ଯେଉଁ କଲର୍ ଉପରେ କିଛି ଏଡ଼ିଟ୍ ହେଇନି। ଯାହା ତୁମେ ଦେଖୁଛ ପୁରା ନର୍ମାଲ୍ ର ପିକ୍ଚର କ୍ଲିକ୍ ହେଇଛି କ୍ୟାମେରାରେ, ତୁମେ ଦେଖୁଛ। ସୋ ଜାଣିପାରୁଥିବ କେଡ଼େ ସୁନ୍ଦର ଜାଗା ଏଇଟା।
Hello friends, good morning to you. ମୁଁ ଓଡ଼ିଆ ବାଇକର ଆଜି ଥାର୍ଡ଼ ଡେରେ ତୁମକୁ ରିପୋର୍ଟ ଦେଉଛି। କାଲି ଗୋଟେ ଦିନ ପୁରା ମୋବାଇଲରେ ବ୍ୟାଟେରୀ ନାହିଁ, କ୍ୟାମେରାରେ ବ୍ୟାଟେରୀ ନାହିଁ। ତ ପୁରା କାଲି ଗୋଟେ ଦିନ ମାନେ ସେକେଣ୍ଡ ହାଫ୍, ମାନେ ଆଫ୍ଟର 3 ଓ କ୍ଲକ୍ ପୁରା ହଇରାଣ ଆମେ ହେଇଛୁ। ତ ହଇରାଣ ମାନେ କ'ଣ, ରାସ୍ତା ବଢ଼ିଆ ଥିଲା। କାଲି ଆମର ପ୍ଲାନ୍ ଥିଲା ଆକ୍ଚୁଆଲି ଜୟପୁରରେ ରହିବା ପାଇଁ, ନାଇଟ୍ ହଲ୍ଟ କରିବା ପାଇଁ। କିନ୍ତୁ ଯେହେତୁ କ୍ୟାମେରାରେ ତ ସେତେବେଳେ ବ୍ୟାଟେରୀ ନଥିଲା, ମୋବାଇଲରେ ବ୍ୟାଟେରୀ ଥିଲା, ଗାଡ଼ିରେ ପେଟ୍ରୋଲ ପକେଇଦେଲୁ। 6ଟା ବେଳେ ଜୟପୁରରୁ ବାହାରିଲୁ ଗୁପ୍ତେଶ୍ୱର, ଯେଉଁଟାକି 60 କିଲୋମିଟର ଥିଲା। ତାପରେ ଗୁପ୍ତେଶ୍ୱର 6ଟାରେ ବାହାରିଲୁ, 6:30କୁ ପୁରା ଅନ୍ଧାର ହେଇଯାଇଥିଲା। ଆମକୁ ଘଣ୍ଟେ ହିଁ ଲାଗିଲା, ଘଣ୍ଟେ 10 ମିନିଟ୍ 12 ମିନିଟ୍ ପାଖାପାଖି ଲାଗିଲା। 7ଟା 12-14 ସୁଦ୍ଧା ଆମେ ପହଞ୍ଚିଲୁ ଗୁପ୍ତେଶ୍ୱରରେ। ତ ଏଠି ଗୋଟେ ପାନ୍ଥଶାଳା ଅଛି, ଆଉ ସେଟା ହେଉଛି ବହୁତ ହି ହରିବୁଲ ପାନ୍ଥଶାଳା, ଯେଉଁଠି ଏବେ ମୁଁ ବସିକି ମୋର ଭ୍ଲଗ୍ର ରିପୋର୍ଟ ଦେଉଛି ତୁମକୁ। ଆଉ ବହୁତ ଶସ୍ତାରେ ରୁମ୍ ମିଳିଗଲା ଅବଶ୍ୟ, କିନ୍ତୁ ରୁମ୍ର କଣ୍ଡିସନ୍ ବହୁତ ଖରାପ। ମାନେ ଗଭର୍ଣ୍ଣମେଣ୍ଟ ଅଫିସ୍ ତ ବହୁତ ଭଲ ଦେଖିବାକୁ, କାରଣ ସେଟା ରେଗୁଲାର ଲୋକ ଯାଉଛନ୍ତି ବୋଲି। ଏଠି ତ କେହି ବି ଆସୁନାହାନ୍ତି। ୟାର ଅବସ୍ଥା ବହୁତ ବଢ଼ିଆ ଅଛି, ଲକ୍ଜରିୟସ୍। ଏଠି ଏଇଟା ହେଉଛି ଡୋର୍, you can C. ମୁଁ ଟିକେ ଜୋରେ ମାରିବି, ଏ ଜାଗାଟା ପୁରା ଯିବ। ତାପରେ ଏଇଟା ହେଉଛି ଆମର 5 ଷ୍ଟାର ଲକ୍ଜରୀ ରୁମ୍। ଏଇ ରୁମ୍ରେ ଆମର ନାଇଟ୍ ହଲ୍ଟ ହେଇଥିଲା। ଆଉ ଏଇଟା ସବୁଠୁ ବଢ଼ିଆ ମଜା କଥା, ମାନେ 5 ଷ୍ଟାର ନୁହେଁ, ଏଇଟା ହେଉଛି 7 ଷ୍ଟାର ହୋଟେଲ ପ୍ରକୃତ କହିବା କଥା, because ଆମେ ଫ୍ୟାନ୍ ଦେଖିକି ରୁମ୍ ନେଇଥିଲୁ। ଗୋଟେ ରୁମ୍ରେ ଫ୍ୟାନ୍ ନଥିଲା, ସେ ରୁମ୍ ଆମେ ନେଲୁନି, because କହିଲି କ'ଣ ଆଟଲିଷ୍ଟ ଆମକୁ ଫ୍ୟାନ୍ ଦରକାର। ଏମିତି ପଇସା ସେଭ୍ କରି ତ ଏସି ରୁମ୍ ମିଳିବନି ତମକୁ, ତ ପଇସା ସେଭ୍ କରିକି ଲାଭ କ'ଣ, ଫ୍ୟାନ୍ ରୁମ୍ ନେଇଯିବା ଆମେ। ତ ଆମେ ରାତି ସାରା ଫ୍ୟାନ୍ ନେଇଗଲୁ, ଫ୍ୟାନ୍ ରୁମ୍ ନେଇଗଲୁ। ଆଉ ରାତି ସାରା ଆମର ଲାଇନ୍ ନାହିଁ, ମାନେ ଗରମରେ ସଢ଼ି ସଢ଼ି ଟୋଟାଲ୍ ଠିକ୍ସେ ଶୁଆ ବି ହେଇନି। ଦେଖୁ ତ ଆଖି ନାଲ ପଡ଼ିଛି। ଟାଇମ୍ କେତେ ହେଇଛି ଏବେ? 7ଟା ହେଇନଥିବ, 6:30, 6:34 ଏବେ ହେଇଛି। ମୁଁ ସକାଳୁ ଉଠିକି ରିପୋର୍ଟଟା ବନେଇଥାନ୍ତି, ମାନେ ସକାଳୁ ଉଠିକି ବ୍ଲଗ୍ଟା ବନେଇଥାନ୍ତି, କିନ୍ତୁ ବନେଇଲିନି ଏଥିପାଇଁ because କେଉଁଥିରେ ବି ଚାର୍ଜ ନାହିଁ। ଏଇ ଫୋନ୍ଟା ବସେଇକି ଯାଇଥିଲେ, ଟିକେ ଏବେ ଲାଇନ୍ ଆସିଥିଲା, ବସେଇକି ଯାଇଥିଲି, ଚାର୍ଜ ବସେଇ ଯାଇଥିଲି, 28% ହେଇଛି। ସେଇଥିରେ ତମମାନଙ୍କୁ ମାନେ ଚାର୍ଜ ବନେଇକି ମାନେ ଭିଡ଼ିଓ ବନଉଛି ତ ଆପଣମାନଙ୍କ ପାଇଁ। ତ ଚାର୍ଜ ବସେଇକି ପଳେଇଥିଲୁ ଆମେ ଗାଧୋଇବା ପାଇଁ, because ଏଠି ବାଥରୁମ୍ର କଣ୍ଡିସନ୍ ଆହୁରି ଖରାପ। ଆପଣମାନେ ଦେଖିଲେ ବି ବିଶ୍ୱାସ କରିବେନି, ବାଥରୁମ୍ କଣ୍ଡିସନ୍ ଆହୁରି ଖରାପ। ବାଥରୁମ୍ରେ ବେସିନ୍ ମାନେ
ଗାଧୋଇବା ଟ୍ୟାପ୍ ବି ନାହିଁ।
ଟ୍ୟାପ୍ ଗୋଟିଏ ଅଛି, ଯୋଉଥିରେ ଗାଧେଇବ ସେଇଥିରେ ତମେ ପଟି କରିକି, ସେଇ ଗୋଟିଏ ହିଁ ଟ୍ୟାପ୍ ଅଛି ଟୋଟାଲ। ତାପରେ କମୋଡର ଇଏ ଅଛି, ସେମାନେ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ବସିବାକୁ ପଡ଼ିବ। ଆଉ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ବସିବାକୁ ପଡ଼ିବ ସିନା, କିନ୍ତୁ ସଫା ହେଇନି ଜମା ସେ ଜିନିଷଟା।
ଆଉ ପାଣି ବାଲ୍ଟି ନେଇ ଢାଳିବାକୁ ପଡ଼ିବ।
କୋଉଥିରେ ପାଣି ଢାଳିବାକୁ ପଡ଼ିବ?
ପାଣି ବାଲ୍ଟି ନେଇ ଢାଳିବାକୁ ପଡ଼ିବ।
ତ ଆମେ ତାଠୁ ଯେହେତୁ ଆମେ 5 ଷ୍ଟାର ଲକ୍ଜରୀ ରୁମ୍ରେ ରହିଛୁ, ସୋ ଆମେ ଏଟା ବି ଆଡ଼ଜଷ୍ଟ କରିବାକୁ ବାଉଣ୍ଡ। ତ ଛାଡ଼ ସେ କଥା, ଆମେ ଆସିଛୁ ରାଇଡ଼ରେ ଏଗୁଡ଼ା ସବୁ ହୁଏ। ତ ବଢ଼ିଆ କଥା ହେଲା, ସବୁଠୁ ସକାଳୁ ଆମେ ଯାଇଛୁ ଗାଧୋଇବା ପାଇଁ। ଏଇ ପାଖରେ ନଈ ଅଛି, ହୁଏତ ଯଦି ନଈର ସାଉଣ୍ଡ ଶୁଣା ହେଉଥିବ ଭଲ କଥା। ଆଉ ନଈ ପାଖକୁ ମୁଁ କ୍ୟାମେରା ନେଇକି ଯାଇପାରିଲିନି କାରଣ ସେଠି ବହୁତ ସ୍ତ୍ରୀ ଲୋକ ଥିଲେ। ତ ନେଲେ କିଏ ମୋର ଅଯଥାରେ ସକାଳୁ ସକାଳୁ ଠାକୁରଙ୍କ ପାଖକୁ ଆସି ମାଡ଼ ଖାଇକି ଯିବ, ସୋ ମୁଁ କ୍ୟାମେରା ନେଲିନି। ତ ଏଇଟା ହେଉଛି ରିପୋର୍ଟ। ବାକି କାଲି ମୋର ଆଉ ଗୋଟେ ଫୋନ୍ରେ ଅଛି, ଅଳ୍ପ ଚାର୍ଜ ଅଛି, ଦେଖାଯାଉ ଜୟପୁରରେ ପହଞ୍ଚିଲା ପରେ ଯେଉଁଠି ହୋଟେଲ ଫୋଟେଲ ନିଆ ହେବ ସେଇଠି ହିଁ ଖାଇକି ବାହାରିବା। ତ ହୋଟେଲ ନିଆ ହେବନି ଜୟପୁରରେ, ଅବଶ୍ୟ ନାଇଟ୍ ହଲ୍ଟ ପ୍ଲାନ୍ ନାହିଁ, କିନ୍ତୁ ଜୟପୁରରେ ଆମର କ'ଣ କୁହନ୍ତି ସେଇଟା, ମାନେ କିଛି ଗୋଟେ ହୋଟେଲ ଖାଇବା ହୋଟେଲ ନେଲେ ସେଠି ଆମେ ମୋବାଇଲରେ ଟିକେ ଚାର୍ଜ ବସେଇଦେବା। କାରଣ ଜୟପୁରରୁ ଶ୍ରୀକାକୁଲମ ଥ୍ରୁ ଆମେ ଭୁବନେଶ୍ୱର ଯାଉଛୁ, ଶ୍ରୀକାକୁଲମ ବ୍ରହ୍ମପୁର ଦେଇକି NH 5ରେ NH 16ରେ ଟୋଟାଲି ଭୁବନେଶ୍ୱର ଆମେ ହେଡ଼୍ କରିବୁ। ଯେଉଁଠି ସନ୍ଧ୍ୟା 4ଟା ହେବ ସେଇଠି ରହିବା ପ୍ଲାନ୍ ଅଛି, ତାଠୁ ଆଗକୁ ଯିବୁନି। ତ ନାଇଟ୍ ଡ୍ରାଇଭ୍ ହାଇୱେରେ ଟିକେ ଷ୍ଟ୍ରିକ୍ଟ ଭଲ ନୁହେଁ, କାରଣ ଆଜିକାଲି ହାଇୱେରେ ଯେମିତି ସବୁ ଗାଡ଼ି ଚାଲିଛି। କାଲି ଆମେ ପଳେଇ ଆସିଲୁ ଏଥିପାଇଁ କି କାରଣ ଏଠି ରାସ୍ତା ଟିକେ ଭଲ ଥିଲା, ରାସ୍ତା ବହୁତ ହି ବଢ଼ିଆ ଅଛି। ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛ କିଛି ଗୋଟେ ୱିକେଣ୍ଡ ଟ୍ରିପ୍ରେ ଆସିବା ପାଇଁ ନା, ଭୁବନେଶ୍ୱର, ବ୍ରହ୍ମପୁର, ଜିରାଙ୍ଗ, ତାପରେ ଗୁଣପୁର, ରାୟଗଡ଼ା, ତାପରେ ଗୁପ୍ତେଶ୍ୱର, ଏଇ ରୁଟ୍ରେ ଆସ, ରିଟର୍ନ କର ଶ୍ରୀକାକୁଲମ ରୁଟ୍ରେ। ତ ଗୋଟେ 4 ଦିନିଆ ବଢ଼ିଆ ଟ୍ରିପ୍ଟା ହେବ। ଆଉ ରାସ୍ତା ଏତେ ବଢ଼ିଆ, ମାନେ ତମେ କହିବ କି ଓଡ଼ିଶାରେ ବି ଏମିତିଆ ଜାଗା ଅଛି। କାରଣ ଓଡ଼ିଶାରେ ଏବେ ନୂଆ ନୂଆ ରାଇଡର୍ସ ପାରାଡାଇଜ୍ ସାଜିଛି ଆମର ଜିରାଙ୍ଗ, ପିଲାମାନେ ତା ଆଗକୁ ଯାଇଛେ ମହେନ୍ଦ୍ରଗିରି ଯାଉଛନ୍ତି। ତ ସେଇ ରୁଟ୍ରେ ଆଗକୁ ଆସ, ଗୁପ୍ତେଶ୍ୱରକୁ ଆସ, ତ ବହୁତ ରାସ୍ତା ଟୋଟାଲି କମ୍ପ୍ଲେନ୍ କରିବନି, ଏତେ ବଢ଼ିଆ ରାସ୍ତା ଅଛି। ଆଉ ରାସ୍ତା ଦି ସାଇଡ଼୍ରେ ଯେମିତି ମୁଁ ଲଦାଖରେ ଫିଲ୍ କରିଥିଲି, ଅବଶ୍ୟ ସେଇ ରେଟ୍ରେ ଥଣ୍ଡା ନାହିଁ, କିନ୍ତୁ ସେଇ ଟାଇପ୍ର ପୁରାପୁରି ଆଟମୋସ୍ଫିୟର ଥିଲା। ତାପରେ ସେତେ ୱେଦର ସେତେ ବି ଥଣ୍ଡା ନଥିଲା, ତ ଭଲ ଲାଗିଲା ରାଇଡ୍ କରିବା ପାଇଁ। ଆଉ ଯେହେତୁ ଏଟା ଟିକେ ସାଉଥ୍ ପଟକୁ ରହିଯାଉଛି, ତ ଗରମ ତ ବହୁତ ହବ, ସେଥିରେ ନୋ କମ୍ପ୍ଲେନ୍। କାଲି ଆମେ ରାସ୍ତାରେ ମଝିରେ 15 କି 20 କିଲୋମିଟର ଗୋଟେ ବଢ଼ିଆ ଅଫରୋଡ଼ କରିଥିଲୁ, ସାଂଘାତିକ ଅଫରୋଡ଼। ଭିଡ଼ିଓ ତମକୁ ଦେଖି ପାଇଯିବ କିଛି ସମୟ ପରେ। ବାକି ଦେଖିବା ଆଜି କ'ଣ ହେଉଛି ଦିନରେ। କୋଉ ମୋବାଇଲରେ ତ ଚାର୍ଜ ନାହିଁ, କ୍ୟାମେରାରେ ଚାର୍ଜ ନାହିଁ, ଦେଖିବା। Hope for the best. Till then ride hard and ride safe.
Friends, ଏଟା ହେଉଛି ଅନ୍ my right ସାଇଡ଼୍ରେ ହେଉଛି ଗୁପ୍ତେଶ୍ୱର ମନ୍ଦିର। ତ ଏବେ ଆମେ ବାହାରିଲୁ ଟୁୱାର୍ଡ଼ସ୍ ଭୁବନେଶ୍ୱର ବାହାରୁଛୁ। ରାସ୍ତା ଜଷ୍ଟ ଆରମ୍ଭରୁ ଜଷ୍ଟ ଟିକେ ଟିକେ ଖରାପ ଅଛି। ଏଇଗୁଡ଼ା ସବୁ ଦେଖୁଛ, ଏଇଟା ଟିକେ ଟିକେ ଖରାପ ଅଛି, ନହେଲେ ରାସ୍ତା ପୁରା ମଖନ ଭଳିଆ ରାସ୍ତା, ପୁରା ସିଙ୍ଗଲ ଟ୍ରାଫିକ୍, କିନ୍ତୁ ରାସ୍ତା କିନ୍ତୁ ବଢ଼ିଆ ଅଛି। ଟିଲ୍ ଶ୍ରୀକାକୁଲମ ପହଞ୍ଚିବା ପର୍ଯ୍ୟନ୍ତ, NH 5 ଯେପର୍ଯ୍ୟନ୍ତ ନ ପହଞ୍ଚେ ସେ ପର୍ଯ୍ୟନ୍ତ ସିଙ୍ଗଲ we traffic ଅଛି। ତ ରାସ୍ତା ଏମିତିଆ ଅଛି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ ସେମାନଙ୍କୁ ମୁଁ ସଜେଷ୍ଟ କରିବି, ମୋର ଲେ ଲଦାଖର ଗୋଟେ ଛୋଟ ଟ୍ରିପ୍ର ଗୋଟେ ଭିଡ଼ିଓ ଅଛି, 5-10 ମିନିଟ୍ର ଗୋଟେ ଭିଡ଼ିଓ ଅଛି, ଉପରେ I button ଦେଉଛି, ସେଇଠି ତୁମେ କ୍ଲିକ୍ କରିକି ତୁମେ ଜାଣିପାରିବ। ଆଉ ଗୋଟେ ହେଉଛି ମୋର ହାୟାବୁସାର ଭିଡ଼ିଓ ରଖିଛି, ଆଉ କିଛିଟା ସୁପର ବାଇକ୍ର ଭିଡ଼ିଓ ରଖିଛି। ଯେଉଁମାନେ ସୁପର ବାଇକ୍ ନୂଆ ନୂଆ କିଣିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବି ଏଇଟା ଟିକେ ଗୋଟେ ହେଲ୍ପଫୁଲ୍ ହେଇପାରେ। ସୋ ଆଗକୁ ଗୋଟେ ଆହୁରି ଗୋଟେ ବଢ଼ିଆ ଜିନିଷ ଘଟିଲା, ଦେଖନ୍ତୁ କ'ଣ ଘଟିଲା।
ଜିରାଙ୍ଗ, ତାପରେ ମାଙ୍କଡ଼ିଡିଆଁ, ତାପରେ ଗୁପ୍ତେଶ୍ୱର, ଏମିତି ସବୁ ବୁଲାବୁଲି। ନାଇଁ ସାର୍, ଆମ ଟୁରିଷ୍ଟ।
ଏବେ ଆମକୁ ଜଷ୍ଟ ଆମେ ଛତିଶଗଡ଼ ବର୍ଡ଼ରରେ ଏଣ୍ଟ୍ରି କରୁ କରୁ ଜଷ୍ଟ 5-10 କିଲୋମିଟର ହେଇଥିବ, ପୋଲିସ ଚେକିଂର ଫେସ୍ କଲୁ। ଆଉ ଏମାନେ ଓଡ଼ିଶା ପୋଲିସ, ଆଉ ଏମାନେ ଏକ୍ସଟ୍ରିମଲି ହେଲ୍ପଫୁଲ୍। ବାସ୍, ଆମେ କଥାବାର୍ତ୍ତାରେ ହିଁ ଆମର ସବୁ ସଲ୍ୟୁସନ୍ ହେଇଗଲା। ବାସ୍, ନର୍ମାଲ ରୁଟିନ୍ ଚେକଅପ୍ ଥିଲା। ତାପରେ ରୁଟିନ୍ ଚେକଅପ୍ ପରେ ଆମେ ଏବେ ବାହାର ଯାଉଛୁ। ଆକ୍ଚୁଆଲି ମୁଁ ଡରି ଯାଇଥିଲି, କ'ଣ ହେଲା କ'ଣ ନାହିଁ। ଆମେ ତ ପୁରା ସବୁ ଜିନିଷର ଅପ୍ ଟୁ ଡେଟ୍ ନା, ସୋ ସେଥିରେ ଡର ନଥିଲା। କିନ୍ତୁ ଓଡ଼ିଶାରୁ ବାହାରିଲା ପରେ ପ୍ରଥମ ଥର ଏଇଟା ଚେକିଂ ଫେସ୍ କଲୁ, ସୋ ଟିକେ ନର୍ଭସନେସ୍ ଆସିଲା ମୋର ନିଶ୍ୱାସରୁ ଜାଣିପାରୁଥିବ। ଆଉ ହଁ, ସେତେବେଳେ ମୁଁ ଠିକ୍ କହିଥିଲି, ଛତିଶଗଡ଼ ବର୍ଡ଼ର କ୍ରସ୍ କରୁ କରୁ ଆମକୁ ଓଡ଼ିଶା ପୋଲିସ ଧରିଲେ। ମାନେ ଛତିଶଗଡ଼ ବର୍ଡ଼ର କିଛି ବାଟ କ୍ରସ୍ କରିକି ଆସିଛୁ ତ ଓଡ଼ିଶା ପୋଲିସ ଧରିଲେ। ନର୍ମାଲ୍ ରୁଟିନ୍ ଚେକଅପ୍ ଥିଲା, କିଛି ପ୍ରୋବ୍ଲେମ୍ ହେଲାନି, ଏମିତି ହିଁ ଥିଲା। ତାପରେ ଏବେ ଆମେ ଆନ୍ଧ୍ର ବର୍ଡ଼ର କ୍ରସ୍ କଲୁ, କାରଣ ଗୁପ୍ତେଶ୍ୱରର ପାଖରେ ଯେଉଁ ନଈ ଅଛି, ନଈ ସେପଟା ହେଉଛି ଛତିଶଗଡ଼ ନଈ, ଏପଟା ହେଉଛି ଓଡ଼ିଶା। ସୋ ଫ୍ରେଣ୍ଡସ୍, ଏଇଟା ମୋର 3 ଦିନ ଟ୍ରିପ୍ ଥିଲା। ଆଜ୍ ମୁଁ ଭିଡ଼ିଓର ଫାଷ୍ଟରୁ କହିଥିଲି କେଉଁଠି କେଉଁଠି ଯିବାର ଥିଲା, କୁଆଡ଼େ କୁଆଡ଼େ ଯିବାର ଥିଲା, କୁଆଡ଼େ କୁଆଡ଼େ ଗଲି, କେମିତି ରାସ୍ତା ଫେସ୍ କଲି, କ'ଣ କଲି, ସବୁ ଜମା ଜାଣିସାରିଲଣି। ପାର୍ଟ 1 ଆଉ ପାର୍ଟ 2 ୟା ପୂର୍ବ ଭିଡ଼ିଓ ତୁମେ ଚେକ୍ କରିପାରିବ, ମୋ ଆକାଉଣ୍ଟରେ ଅଛି। କି ଟ୍ରିପ୍ ବହୁତ ହି ବଢ଼ିଆ ଥିଲା, କୌଣସି ଜିନିଷର କମ୍ପ୍ଲେନ୍ କରିବନି। ରାଇଡ଼ର ମାନେ ଟିକେ ପ୍ରୋବ୍ଲେମ୍ର ଫେସ୍ କରିବା ଦରକାର। ସୋ ଅଫରୋଡ଼ ଥିଲା, ଭଲ ରୋଡ଼ ବି ଥିଲା। ଆଉ ଏବେ ଆମେ ହେଡ଼୍ କରୁଛୁ ଭୁବନେଶ୍ୱର। ଆମେ ଏଣ୍ଟ୍ରି କଲୁ ଯେତେବେଳେ NH 5, ବିଶ୍ୱାସ କର, ସତ କଥା କହୁ ସାଙ୍ଗମାନେ, ଯେଉଁ ଶାନ୍ତି ଲାଗିଲା ଭିତରକୁ। ମାନେ ମୁଁ ପୁରାପୁରି ଲାଷ୍ଟ 2 ଦିନ ହେଲାଣି କେବଳ ଜିଗ୍ଜାକ୍ ରୋଡ଼ରେ, ପାହାଡ଼ ଘାଟିରେ ଗାଡ଼ି ଚଲାଉଥିଲି। ତ ଏବେ ଖାଲି NH ପଡ଼ିଲା ମୋ ଆଗକୁ, ମାନେ ଯେଉଁ ଶାନ୍ତି ଲାଗିଲା ଗାଡ଼ି ଚଲେଇବା ପାଇଁ କୁହନି ସାଙ୍ଗମାନେ। ତ ଭୁବନେଶ୍ୱରକୁ ରିଟର୍ଣ୍ଣ କରୁଥିଲୁ ଆଜ ତୁମେମାନେ ସବୁ ଜାଣିଥିବ, ଘରକୁ ରିଟର୍ଣ୍ଣ କଲାବେଳେ ଗୋଟେ ଟ୍ରିପ୍ ସାରିକି ଯେଉଁ କଷ୍ଟ ହୁଏ, because କଷ୍ଟ ଏଥିପାଇଁ ହୁଏନି କି ମାନେ ବହୁତ ସମୟ ଗାଡ଼ି ଚଲେଇଲୁ ସେଥିପାଇଁ ନୁହେଁ, କଷ୍ଟ ଏଥିପାଇଁ ହୁଏ କି ଟ୍ରିପ୍ଟା ସରିଗଲା ୟାର। ଆଉ ଦେଖ, ଏଇଟା ହେଉଛି ଓଡ଼ିଶା, ନର୍ମାଲ ଫୁଟେଜ୍ ପୁରା ର ଅଛି, କିଛି କଲର୍ ଏଡ଼ିଟିଂ କିଛି ହେଇନି। ଯାହା ଦେଖୁଛ ସେଇଆ ହିଁ ମୁଁ ଦେଖିଛି, ସେଇଆ ହିଁ ରେକର୍ଡ଼ିଂ କରିଛି। ଆକାଶ କେତେ ବଢ଼ିଆ କଲର୍ ଦେଖାହେଉଛି। ଏ ଭିଡ଼ିଓଟା ଫାଷ୍ଟ ଏଥିପାଇଁ କରିଦେଲି କି କାରଣ କିଛିଟା ଜିନିଷ ଆପଣମାନେ ଦେଖିପାରିବେ ଏଇ କଥା ଭିତରେ। ସୋ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ମୁଁ thank you କହିବି ମୋ ଭିଡ଼ିଓ ଦେଖିଥିବାରୁ। ଆଉ ସବସ୍କ୍ରାଇବ୍ କରନ୍ତୁ। ତଳେ ଦେଖନ୍ତୁ, ଗୋଟେ ରେଡ଼୍ କଲର୍ ବଟନ୍ ଥିବ, ସେଇଟା ସବସ୍କ୍ରାଇବ୍ ଲେଖା ହେଇଥିବ, ଆଉ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ। ତ ବେଲ୍ ଆଇକନ୍ କ୍ଲିକ୍ କଲେ କ'ଣ ହେବ? ବେଲ୍ ଆଇକନ୍ କ୍ଲିକ୍ କଲେ ତମେ ମୁଁ ଯାହା ବି ଭିଡ଼ିଓ ଅପଡ଼େଟ୍ କରିବି ତାର ଅପଡ଼େଟ୍ ତୁମେ ପାଇବ। ଆଉ ରହିଲା, ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଯେଉଁମାନେ ସୁପର ବାଇକ୍ କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି। କ'ଣ? ମୁଁ ନୂଆ ନୂଆ ବାଇକ୍ର, ମାନେ ନୂଆ ନୂଆ ବଜେଟ୍ ବାଇକ୍ର, ଯେମିତି CBR 650, Z900 ଆଉ ଗିକ୍ସର 1000, ଏମିତି ବହୁତ ଛୋଟ ଛୋଟ ଗାଡ଼ିର ମୁଁ ସୁପର ବାଇକ୍ସର ଭିଡ଼ିଓ ଛାଡ଼ିଛି ମୋ ଚ୍ୟାନେଲରେ। ଆପଣମାନେ ଦେଖିପାରିବେ ଆଉ ସେଥିରୁ କିଛିଟା ଆଇଡ଼ିଆ ଗେନ୍ କରିପାରିବେ କ'ଣ ହେଉଛି କ'ଣ ନାହିଁ। ସୋ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଲାଷ୍ଟ ପାର୍ଟ। ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଥିବାରୁ, ମୋ ଭିଡ଼ିଓ ଦେଖିଥିବାରୁ thank you. Wait କରନ୍ତୁ, ଆହୁରି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଣିକି ଆସୁଛି। So till then, ride hard and ride safe.